ରାଜ୍ୟର ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଠିକ୍ ସମୟରେ ଡାକ୍ତରଖାନା ନେବା ଲାଗି ଖୁବ୍ ଶୀଘ୍ର ନୂଆ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ। 15ଟି ଜିଲ୍ଲାର ଦୁର୍ଗମ ଅଞ୍ଚଳ ପାଇଁ ଖୁବ୍ ଶୀଘ୍ର ଆଉ 68ଟି 102 ଓ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମୀକ୍ଷା ବୈଠକ ପରେ ଜଣାପଡ଼ିଛି ଯେ କୋରାପୁଟ ବାରିପଦାରେ ନୂଆ ମେଡିକାଲ କଲେଜ 2017-18 ଶିକ୍ଷାବର୍ଷରୁ କାର୍ଯ୍ୟ ଆରମ୍ଭ କରିବ। ଏଥିପାଇଁ ପଦବୀ ସୃଷ୍ଟି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ରାଜ୍ୟରେ ଖାଲିଥିବା ଡାକ୍ତର ପଦବୀ ପୂରଣ ପାଇଁ ପିଏସ୍ସି ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ପୁରୀ, ବଲାଙ୍ଗୀର ଓ ବାଲେଶ୍ୱରରେ ହେବାକୁ ଥିବା ମେଡିକାଲ କଲେଜ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ନିରାମୟ ଯୋଜନାକୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ହାର୍ଡ ରିଚ୍ ଏରିଆରେ ବିଶେଷ କରି 15ଟା ଜିଲ୍ଲା, ଯେଉଁଠି କୋରାପୁଟ ଠାରୁ ଆରମ୍ଭ କରି ମାଲକାନଗିରି ଏରିଆରେ ସ୍ପେଶାଲ କେବଳ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଏବଂ ମଦର ମୋର୍ଟାଲିଟି ରେଟ୍କୁ ରିଡ୍ୟୁସ୍ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତା ଭିତରେ ଆମେ ନୂଆ ଆଡ଼ିସନାଲ୍ 68ଟି ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ ଖୁବ୍ ଶୀଘ୍ର ଏଇ ସପ୍ତାହ କିମ୍ବା ସପ୍ତାହ ପରେ ତାହା କାର୍ଯ୍ୟକାରୀ ହେବ ମଧ୍ୟ ଜିଲ୍ଲାଗୁଡ଼ିକରେ। ଏବଂ ତା ସହିତ ମଧ୍ୟ ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ, 6ଟି ନୂଆ ମେଡ଼ିକାଲ କଲେଜ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। କୋରାପୁଟ ଏବଂ ବାରିପଦା ଏ ଦୁଇଟି ମେଡ଼ିକାଲ କଲେଜର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମେ ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ OPSCକି ଲେଖି ସାରିଲୁଣି। ତା ବ୍ୟତୀତ ଡାକ୍ତରମାନଙ୍କର ଯେଉଁ ଅଭାବ ରହିଛି ଏବଂ ମେଡ଼ିକାଲ କଲେଜର ଡାକ୍ତରଙ୍କ ଅଭାବ, ସେ ସମ୍ପର୍କରେ ମଧ୍ୟ PSC recruitment drive ଆରମ୍ଭ କରିଛନ୍ତି। ବ୍ଲଡ଼ ବ୍ୟାଙ୍କ ଷ୍ଟ୍ରେନ୍ଥେନିଂ ଠାରୁ ଆରମ୍ଭ କରି ମେଡ଼ିକାଲର ଉନ୍ନତିକରଣ ପାଇଁ ମଧ୍ୟ ଆନୁଷଙ୍ଗିକ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ଗ୍ରହଣ।